ଯେଉଁ ବୟସରେ ପାଠ ପଢ଼ି ପରିବାରର ବୋଝ ମୁଣ୍ଡାଇବା କଥା, ସେହି ବୟସରେ ପରିବାର ଲୋକ ବୋହି ଚାଲିଛନ୍ତି ବୋଝ। ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଘରର ଏକମାତ୍ର ଭେଣ୍ଡିଆ ପୁଅ। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବଡ଼କୁସଙ୍ଗ ଗାଁରୁ ଦେଖିବା ଏହି ରିପୋର୍ଟ।
ଘରର ଏକମାତ୍ର ଭେଣ୍ଡିଆ ପୁଅ ଶଯ୍ୟାଶାୟୀ। ପରିବାର ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବଡ଼କୁସଙ୍ଗ ଗାଁର ରାକେଶ ସେଠୀ 2021ରେ ଯୁକ୍ତ 2 ପଢ଼ୁଥିବା ବେଳେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସା ଚାଲିଲା। କାର୍ଡରୁ ଟଙ୍କା ସରିଯିବା ପରେ ଧାର କରଜ କରି ପରିବାର ଲୋକେ ରାକେଶଙ୍କ ଚିକିତ୍ସା କଲେ। ସୁଫଳ ମିଳିଲା ନାହିଁ। ଅର୍ଥାଭାବରୁ ପରିବାର ଲୋକେ ରାକେଶଙ୍କୁ ଘରକୁ ନେଇ ଆସିଛନ୍ତି।
ଲୋକେ ଡକ୍ଟର ମାନେ ବୋଇଲେ, ନାଇଁ, ତମେ ଏମ୍ସକେ ନିଅ, ବଡ଼ ମେଡ଼ିକାଲ ଏମ୍ସକେ ନେଲେ ତାମାନେ ଠିକ୍ ଆସିଯିବା, ବଡ଼ ବଡ଼ ଡକ୍ଟର ମାନେ ଅଛନ୍ ବୋଇଲେ। ଏମ୍ସକେ ନେଲାକେ RN Sahu operation କଲା ବେଳକେ କୁମାକେ ପଲେଇଗଲା ବୋଇଲେ। ଆଉ ଆପଣଙ୍କର ସରକାରୀ ସହାୟତା ଯାହା କିଛି ହେଲେ ଯଦି ହେତା, ଦିଲ୍ଲୀ ତକ୍ ବି ଆପଣ ଯଦି ସହାୟତା କରବାର୍ ଲାଗି ନେତେ ବି, ସରକାରୀ ସହାୟତା ନେବାର୍ ଆନବାର୍ ବି ଇଏ କରିଦେ, ଖର୍ଚ୍ଚା ବାର୍ଚା ସବୁ ଇଏ କରିଦେ, କାଣା ହେତା ଏ ଦେଖତା ଆଜ୍ଞା। କାଁ କର୍ମା, ମୁଇଁ ବି ଗୋଟେ ପିଲା ପାଇଛେଁ, ଆର୍ କାଣା କର୍ମି ଆଜ୍ଞା ବୋଲିକରି ଆପଣଙ୍କୁ ଗୁହାରି କରୁଛେଁ, ସରକାର ଗଭର୍ଣ୍ଣମେଣ୍ଟ ମାନଙ୍କୁ ସମକୁ ଗୁହାରି କରୁଛେଁ ସାର୍।
ଡାକ୍ତର ଭଲ ହେଇଯିବା ବୋଲୁଛନ୍, ଆରୁ ଖୁମାକେ ପଲେଇ ଯାଇଛେ ବୋଲୁଛନ୍ ଆର୍ କହୁଛନ୍। ଖର୍ଚ୍ଚା ବାର୍ଚା ଆମର ହାତରୁ। ଡାକ୍ତର ସେ ଅପରେସନ୍ କଲା ତାନ ସରୁଛେ, ଆର୍ ଯାହା ହେଲେ ଉଷ କଷା ଆମର ହାତରୁ ଘିନି କରି ଦଉଛୁଁ। ସରକାର ଆଜ୍ଞା କେନାକେ ସହଯୋଗ ମିଲବା, ଛୁଆକେ ଦିଆ ନା କର୍ମୁ, ପଇସା କରି ଦିଟା ପାଇଲେ।
ଅର୍ଥ ସରିଯିବା ପରେ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ମିଳିଛି ମାତ୍ର 10,000 ଟଙ୍କା ସହାୟତା। ଆଉ ଏମ୍ସ ଯିବାକୁ ଦିଆଯାଇଛି ପରାମର୍ଶ। ହେଲେ ରାକେଶଙ୍କୁ ଏମ୍ସ ନେବାକୁ ପରିବାର ପାଖେ ଅର୍ଥ ନାହିଁ। ସହାୟତା ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଆର୍ ସେ 2021ରୁ ତାର୍ ବ୍ରେନ୍ ଟ୍ୟୁମର୍ ହେଇଛେ ବୋଲି ତାର୍ ବାପା କହୁଥିଲା। ଆଉ ତାର୍ ବି ହେନ୍ତା ଚିକିତ୍ସା କେତନି କେତେ କଲେନ, ବହୁତ ଇଛେନ୍ ଅସହାୟ ହେଇକରି ଅଛନ୍। କିଛି ସରକାରୀ ଯୋଜନା ସେ ଯଦି ପାଇଲେ ସେ ତାର୍ ପରିବାର ପରିପୋଷଣ କରିପାରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଯିଏ ରାକେଶ ସେଠୀ ଯିଏ ଆସିଥିଲେ, ତାଙ୍କର ଅଛି ଗ୍ଲାୟୋମା, ଯେଉଁଟା ଗୋଟେ ବ୍ରେନ୍ ଟ୍ୟୁମର୍ ଟାଇପ୍ର। ତାର ଏବେ ଅପରେସନ୍ ହେଇଥିଲା, ମାସେ ଦେଢ଼ ମାସ ହେଲାଣି ସେ ଅପରେସନ୍ ହେଇଥିଲା। ସେ ଫଲୋଅପ୍ ପାଇଁକି ଆଜି ତାଙ୍କୁ ପଠାହେଇଛି ଏମ୍ସ ଭୁବନେଶ୍ୱର। ଏଠୁ ସକାଳେ ଆଡ଼ମିସନ୍ ହେଇଛି କଣ୍ଟାମାଳ ହସ୍ପିଟାଲରେ। କଣ୍ଟାମାଳ ହସ୍ପିଟାଲରୁ ଆମେ ବୌଦ୍ଧ ରେଫର୍ କରିଛୁ। ବୌଦ୍ଧରୁ ଆମେ CDMO ସାର୍ଙ୍କୁ କହିଛୁ, CDMO sir କହିଛନ୍ତି ଯେ ତାଙ୍କୁ ଆମେ ଏମ୍ସ ରେଫର୍ କରିବେ ଆଜି।
ଯଦି କେହି ବଦାନ୍ୟ ବ୍ୟକ୍ତି ରାକେଶଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ରାକେଶ ସେଠୀ, ପିତା କାର୍ତ୍ତିକ ସେଠୀ, ଗ୍ରାମ ବଡ଼କୁସଙ୍ଗ, ପୋଷ୍ଟ ରୁଣ୍ଡିମହୁଲ, ଜିଲ୍ଲା ବୌଦ୍ଧ। Mobile number 7854070981, account number 34667620117, State Bank of India, Kantamal, IFSC code SBIN0006083।
ଯେଉଁ ବୟସରେ ରାକେଶ ସେଠୀ ପାଠ ପଢ଼ି ଖେଲାବୁଲା କରିବା କଥା, ସେହି ବୟସରେ ଏବେ ବ୍ରେନ୍ ଟ୍ୟୁମର୍ ରୋଗରେ ପଡ଼ି ଖଟରେ ଶଯ୍ୟାଶାୟୀ। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରୋଗ ଭଲ ହୋଇପାରୁନାହିଁ। ଫଳରେ ଏବେ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ପୁରା ପରିବାର। ବୌଦ୍ଧ ଜିଲ୍ଲା ବଡ଼କୁସଙ୍ଗ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।